ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଆଜି ଆପଣମାନଙ୍କ ପାଇଁ ରହିଛି CHTର ଗୋଟିଏ ଅପଡ଼େଟ୍ସ। ତ ଅପଡ଼େଟ୍ସଟି କ'ଣ, ମୁଁ ସେଇଟା ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ଲେଖିଛି ଆପଣମାନଙ୍କ ପାଇଁ ସ୍କୁଲ ୟୁନିଫର୍ମ ରେଡ଼ି ଅଛି। ତ ଆପଣମାନଙ୍କର କ'ଣ ପାଇଁ ସ୍କୁଲ ୟୁନିଫର୍ମ ରେଡ଼ି କଥା ମୁଁ କହିଛି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଦେନ୍ ହାଇକୋର୍ଟ CHT ଆଶାୟୀଙ୍କୁ କ'ଣ ଖୁସି ଖବର ଦେଇଛି, କ'ଣ ଦୁଃଖ ଖବର ଦେଇଛି, ସେଇଟା ମଧ୍ୟ ମୁଁ କହିବି। ଦେନ୍ ଆପଣଙ୍କର ଯେଉଁଥିପାଇଁ ଆପଣ ବହୁତ ଦିନ ହେଲା ୱେଟିଂ କରିଛନ୍ତି ଯେ ଆମର ଡ୍ରାଫ୍ଟ ଲିଷ୍ଟ ହେଲା ବା ମେରିଟ୍ ଲିଷ୍ଟ, ରିଜେକ୍ସନ୍ ଲିଷ୍ଟ କେବେ ଆସିବ, କେବେ ଆସିବ ବୋଲି ଯେଉଁ ଆପଣଙ୍କର ଗୋଟେ ମନରେ ଯେଉଁ ଭାବନା ଅଛି, ସେଇଟା ମଧ୍ୟ ଆପଣମାନେ ଟିକେ ଦୂର କରିଦିଅନ୍ତୁ। କାହିଁକିନା ଆପଣଙ୍କର ଏଇ ସପ୍ତାହ କିମ୍ବା ଯେଉଁ ନେକ୍ସଟ ଆପଣଙ୍କର ନେକ୍ସଟ ୱିକ୍ ସୁଦ୍ଧା ଆପଣମାନେ ଦେଖିବାକୁ ପାଇବେ, ହେଲା, ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ। ହୁଏତ ସେ 22, 23, 24, 25 ତାରିଖ ସୁଦ୍ଧା ଆପଣ ହୁଏତ ଦେଖିପାରନ୍ତି ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ। ତ ଏମିତି ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ ଆଜି ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ OTET ହେଲା, OTET ହେଲା କିମ୍ବା ଓଷ୍ଟେଟ୍ ହେଲା କିମ୍ବା CHT ଦେବା ପାଇଁ ଏକ୍ଜାମ୍ ଯାଉଛନ୍ତି, ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ଭିଡ଼ିଓ ଲଗାଇବୁ, ହେଲା। ଯେବେ ତା'ର ନୋଟିଫିକେସନ୍ ଆସିବ, ତା ପରଠାରୁ ହିଁ ଆମେ କ୍ଲାସ୍ କରିବା। ତ ଚାଲନ୍ତୁ, ଆଜି କ'ଣ ରହିଛି ଅପଡ଼େଟ୍ସ ମୁଁ ଆପଣମାନଙ୍କୁ କହିବି। ପ୍ରଥମ କଥା ତ ଯେଉଁ ସ୍କୁଲ ୟୁନିଫର୍ମ କଥା କହିବି, ହେଲା, ଆଉ ହାଇକୋର୍ଟ କ'ଣ ଖୁସି ଖବର, କ'ଣ ଦୁଃଖ ଖବର ଦେଇଛି, ସେଇଟା ମଧ୍ୟ ମୁଁ କହିବି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ହାଇକୋର୍ଟ ଗୋଟେ କେସ୍ ଫାଇଲ୍ ହେଇଥିଲା, ହେଲା, ସେଇଟା ଆପଣମାନେ ହୁଏତ ଜାଣିଥିବେ। ଯେଉଁ CHTରେ ଦୁର୍ନୀତି ହେଇଛି ବୋଲିକି ଯେଉଁ ଗୋଟେ ଥିଲା, ସେଥିପାଇଁ କ'ଣ ନା କେସ୍ କରିଥିଲେ, ହେଲା। ସେଇ କେସ୍ଟି କ'ଣ, ତା'ର ଯେଉଁ ଫାଷ୍ଟ ହିୟରିଂ ଡେଟ୍ ଥିଲା, ଯେଉଁ ତା'ର ଶୁଣାଣି, ପ୍ରଥମ ଶୁଣାଣି ଦିନ ଥିଲା 16 ମେ 2022ରେ ଥିଲା। ତ ସେଇ କେସ୍ର ଷ୍ଟାଟସ୍ଟା କ'ଣ ହେଇଛି ନା ଡିସ୍ପୋଜ୍ ହେଇଯାଇଛି, ହେଲା। ଆପଣମାନେ ଦେଖିପାରୁଥିବେ, ଏଇ କେସ୍ଟି ଆପଣଙ୍କର ଫିଲିଂ ହେଇଥିଲା ଆପଣଙ୍କର 10 ତାରିଖ, ରେଜିଷ୍ଟ୍ରେସନ୍ ହେଇଥିଲା ଆପଣଙ୍କର 12 ତାରିଖ, ହେଲା। ଆପଣ ଦେଖିପାରୁଥିବେ। ତ ଏଇଠିରେ ପିଟିସନ୍ ଆଣ୍ଡ ଆଡ଼ଭୋକେଟ୍ ନାଁ ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ, ହେଲା। ଦେନ୍ ଆପଣଙ୍କର ଯେଉଁ response and advocate, State of Odisha, DSC education, ହେଲା, DSC, Director Secondary Education। ଆପଣଙ୍କର ଦେଖିପାରୁଥିବେ ଏ କେଉଁ ସେକ୍ସନରେ, ଅଣ୍ଡର 226, 227ରେ ଏଇଟା ହେଇଥିଲା ଆକ୍ଟ, ହେଲା, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ 1905। ଦେଖନ୍ତୁ, ଆପଣଙ୍କର ଏଠି ସବୁ ଅଛି। ଏଇଟା ଆପଣଙ୍କର କ'ଣ ହେଇଛି ନା ଏଇଟା ଆପଣଙ୍କର ଏଇ କେସ୍ଟି ଏବେ ଆପଣଙ୍କର ଡିସ୍ପୋଜ୍ ହେଇଛି। ତ ଡିସ୍ପୋଜ୍ ହେବା ଫଳରେ କ'ଣ ହେଇଛି ନା ଯେଉଁ ଆଶାୟୀମାନେ କେସ୍ କରିଥିଲେ, ସେମାନଙ୍କ ପାଇଁ କ'ଣ, ସେମାନଙ୍କ ପାଇଁ ତ ନିଶ୍ଚିତ ଗୋଟେ ଦୁଃଖ ଖବର ହେବ, ହେଲା। ଦେନ୍ ଆପଣମାନେ ଯେଉଁ ଆଶାୟୀମାନେ ଯେ ଡରୁଥିଲେ ଯେ କେସ୍ ହେଲା ପରେ ଯେଉଁ ଷ୍ଟେ ହେଇଯିବ, ହେଲା, ବା ରି ଏକ୍ଜାମ୍ ହେବ ବା ଏକ୍ଜାମ୍ଟି କ୍ୟାନସେଲ୍ ହେଇଯିବ, ହେଲା, ସେଇମାନେ ଏବେ କ'ଣ ନା ସେମାନେ ଏବେ ଖୁସି ଅଛନ୍ତି, ହେଲା। ତାଙ୍କୁ ଆଉ କୌଣସି ପ୍ରକାର ଡର ନାହିଁ। ତ ଯେଉଁ ଭାଇ ଭଉଣୀମାନେ ଆପଣଙ୍କର ଭଲ ର୍ୟାଙ୍କ ଅଛି ବା ଆପଣଙ୍କର ଲିଷ୍ଟ ଯେଉଁ ମେରିଟ୍ ଲିଷ୍ଟ ବା draft list, final draft list ଯେଉଁ ଆସିବ, ସେଇଥିରେ ନାମ ଆସିବାର ଅଛି, ତ ସେଇମାନେ ଏବେଠୁ ହିଁ ଆପଣମାନଙ୍କର ଯେଉଁ ସ୍କୁଲ ୟୁନିଫର୍ମ ରେଡ଼ି କରିକି ରଖିଥାନ୍ତୁ, ହେଲା। ତ ଆପଣମାନେ ମଧ୍ୟ ବହୁତ ଜଣଙ୍କୁ ହୁଏତ ଦୁଃଖ ଲାଗିପାରେ ଯେ କେସ୍ଟି ଯେଉଁ ଡିସ୍ପୋଜ୍ ହେଇଛି, ଯେଉଁ ଆଶାୟୀମାନେ ବହୁତ ଦିନ ହେଲା ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ, ହେଲା। ତ ଯେଉଁ ଭାଇମାନଙ୍କର ଡାଉଟ୍ ଥିଲା ଯେ ଷ୍ଟେ ଆଉ କ୍ୟାନସେଲ୍ କିମ୍ବା ଯେଉଁ ରି ଏକ୍ଜାମ୍, ସେମାନଙ୍କର ହୁଏତ ଏଇ ଭିଡ଼ିଓ ମାଧ୍ୟମରେ ଡାଉଟ୍ଟି କ୍ଲିୟର୍ ହେଇଯାଇଥିବ ଯେ ଆପଣଙ୍କର ଆଉ କିଛି ହେବାର ନାହିଁ। ଦେନ୍ ଆପଣଙ୍କର ଏବେ ଡ୍ରାଫ୍ଟ ଲିଷ୍ଟ ଆସିବ, ଡ୍ରାଫ୍ଟ ଲିଷ୍ଟରେ ଯାହାର ନାଁ ଥିବ ସେମାନେ ହିଁ ଜବ୍ ପାଇବେ, ହେଲା। ଦେନ୍ ଆପଣଙ୍କର ରିଜେକ୍ଟ ଲିଷ୍ଟ ମଧ୍ୟ ଆସିବ। ରିଜେକ୍ଟ ଲିଷ୍ଟରେ କେଉଁ ଗ୍ରାଉଣ୍ଡରୁ ବା କେଉଁଥିପାଇଁ ଆପଣଙ୍କୁ ରିଜେକ୍ଟ କରାହେଇଛି, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ, ହେଲା। ତ ଦେନ୍ ଆପଣଙ୍କର ଯେଉଁ କହିଲି ମୁଁ ଆପଣମାନଙ୍କର ସ୍କୁଲ ୟୁନିଫର୍ମ କଥା, ହେଲା, ସ୍କୁଲ ୟୁନିଫର୍ମ ଆପଣମାନେ ରେଡ଼ି କରିକି ରଖିଥାନ୍ତୁ। ଯେବେ ଆପଣଙ୍କର ଆସିବ ଡ୍ରାଫ୍ଟ ଲିଷ୍ଟ, ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ ପାଇଁ ଆସିଯିବ। ତାପରେ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ସେଇ ଡିଷ୍ଟ୍ରିକ୍ଟ ଯଦି ଆପଣଙ୍କର ଭ୍ୟାକେନ୍ସି ଥିବ, ଦେନ୍ ଆପଣଙ୍କୁ ମିଳିବ ଯଦି ସେଇ ଡିଷ୍ଟ୍ରିକ୍ଟ, ଦେନ୍ ନହେଲେ ଅନ୍ୟ ଡିଷ୍ଟ୍ରିକ୍ଟ ଆପଣ ପାଇପାରିବେ, ହେଲା। ଆଉ ଗୋଟେ କଥା ହେଲା ଯେ ଆପଣମାନେ ଯେଉଁ ଡ୍ରାଫ୍ଟ ଲିଷ୍ଟ ହେଲା। ଡ୍ରାଫ୍ଟ ଲିଷ୍ଟ ଆପଣଙ୍କର ମୁଁ କହିଲି ଏଇ ମାସ 25 ତାରିଖ ସୁଦ୍ଧା ଆପଣଙ୍କର ହେଲା, 25 ତାରିଖ ସୁଦ୍ଧା ହୁଏତ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ଆସିଯାଇପାରେ। ସେଥିରେ ରିଜେକ୍ସନ୍ ଲିଷ୍ଟ, ସବୁ ଲିଷ୍ଟ ଆସିବ। ତ ଭାଇ ଭଉଣୀମାନେ ଆଉ ଚିନ୍ତିତ ହୁଅନ୍ତୁ ନାହିଁ ବା ୱରିଡ୍ ହୁଅନ୍ତୁ ନାହିଁ, ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ କରି ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।